ପ୍ରିୟ ଶିକ୍ଷାର୍ଥୀ ବୃନ୍ଦ, ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆଜିର ଦିନରେ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ପିଲାମାନେ, ଆମେ ଗତକାଲି ତୁମ ଆମ ଭାଷା ଆମ ସାହିତ୍ୟ ବହିର ପାଠ ନମ୍ବର 2 ଆସରେ ଧରିବା ଜହ୍ନର କିଛି ଅଂଶ ପଢ଼ି ସାରିଛୁ। ଚାଲ ଏବେ ଭାଗ 2ରେ ତାର ପରବର୍ତ୍ତୀ ଅଂଶଟିକୁ ପାଠ କରିବା। ଚାଲ ପିଲାମାନେ, ଆରମ୍ଭ କରିବା। ପିଲାମାନେ, ଗତକାଲି ଆମେ ଆସରେ ଧରିବା ଜହ୍ନ ପାଠର କିଛି ଅଂଶ ପଢ଼ି ସାରିଛୁ। ଚାଲ ଏବେ ତାର ପରବର୍ତ୍ତୀ ଅଂଶ ପଢ଼ିବା। ଏଥର ସେମାନେ ଗୋଟିଏ ନୂଆ ଯୋଜନା କଲେ। ଯୋଜନା କଲାବେଳେ ଚୁପ୍ ଚୁପ୍ କଥା ହେଲେ, ନହେଲେ ହୁଏତ ଜହ୍ନ ଶୁଣିନେବ। ସେମାନେ ସ୍ଥିର କଲେ, ଜଣେ ଅନ୍ୟ ଜଣକର ହାତ ଧରାଧରି ହୋଇ ଗଛରୁ ତଳକୁ ଲଟକିବେ ଓ ଚୁପଚାପ ଜହ୍ନକୁ ଧରି ପକାଇବେ। ଏହିପରି ଯୋଜନା କରି ସେମାନେ ଆରମ୍ଭ କରିଦେଲେ ଜହ୍ନ ଧରିବା କାମ। ଏତେବେଳ ଯାଏ ବୁଢ଼ା ମାଙ୍କଡ଼ଟିଏ ଗଛରେ ଥାଇ ଏମାନଙ୍କ କାମ ଦେଖୁଥାଏ। ମାଙ୍କଡ଼ମାନେ ହାତ ଧରାଧରି ହୋଇ ଡାଳରେ ଲଟକୁଥିବା ବେଳେ ପ୍ରଥମ ମାଙ୍କଡ଼ଟି ଧରିଥିବା ଡାଳଟି ହଠାତ୍ ମଡ଼ କରି ଭାଙ୍ଗିଗଲା। ତାପରେ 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 କ'ଣ ହେଲା କହିଲ ପିଲାଏ? ତାପରେ କ'ଣ ହେଇଥିବ? ମାଙ୍କଡ଼ମାନେ ସବୁ ପାଣିରେ ପଡ଼ିଯାଇଥିବେ ଆଉ ଓଦାରେ ଜୁଡ଼ୁବୁଡ଼ୁ ହେଇଯାଇଥିବେ। ଏତିକି ବେଳେ ବୁଢ଼ା ମାଙ୍କଡ଼ଟି କହିଲା, ଆରେ ତମେମାନେ ଏତେ ମୂର୍ଖ, ତମେ ଜାଣିନ କି ସ୍ୱଚ୍ଛ ଓ ପରିଷ୍କାର ଜଳରେ ଜହ୍ନର ପ୍ରତିବିମ୍ବ ଦେଖାଯାଉଛି? ଏବେ ଦେଖ ଆକାଶକୁ। ସବୁ ମାଙ୍କଡ଼ ଆକାଶକୁ ଚାହିଁଲେ। ଆକାଶକୁ ଚାହିଁଲା ପରେ ବୁଢ଼ା ମାଙ୍କଡ଼ଟି ପଚାରିଲା, ଏ ଆକାଶରେ କ'ଣ ଦେଖୁଛ? ବାକି ମାଙ୍କଡ଼ମାନେ କହିଲେ, ଆକାଶରେ ଆମେ ଜହ୍ନକୁ ଦେଖିଛୁ। ଏବେ ପାଣିକୁ ଦେଖ। ପୁଣି ବୁଢ଼ା ମାଙ୍କଡ଼ଟି ପଚାରିଲା, ଏବେ ପାଣି ଭିତରେ କ'ଣ ଦେଖୁଛ? ପୁଣି ସେମାନେ କହିଲେ, ପାଣି ଭିତରେ ମଧ୍ୟ ଆମେ ଜହ୍ନକୁ ଦେଖୁଛୁ। ବୁଢ଼ା ମାଙ୍କଡ଼ଟି କହିଲା, ଦେଖ, ଉପରେ ଥିବା ଜହ୍ନର ପ୍ରତିବିମ୍ବ ସ୍ୱଚ୍ଛ ପାଣିରେ ଦେଖାଯାଉଛି। ଏହାକୁ ପ୍ରତିବିମ୍ବ କୁହାଯାଏ। ଆମେ କେବେ ଛାଇକୁ ଧରିପାରିବା ନାହିଁ। ଚାଲ ପିଲାମାନେ, ଏବେ ଏ ପାଠରେ ଥିବା କେତେ ଗୁଡ଼ିଏ କଠିନ ଶବ୍ଦ ବିଷୟରେ ଆଲୋଚନା କରିବା। ଯୋଜନା, ବ୍ୟବସ୍ଥା। କେତେଜଣ ପିଲାଙ୍କୁ ମାସ୍କ ବାଣ୍ଟିବା ପାଇଁ ଆମେ ଯୋଜନା କଲୁ। ମଡ଼ କରି, ଶବ୍ଦ କରି ଭାଙ୍ଗିଯିବା। ପବନରେ ଗଛଟି ମଡ଼ କରି ଭାଙ୍ଗିଗଲା। ସ୍ଥିର କରିବା, ନିଷ୍ପତ୍ତି ନେବା। ଆମ ଜମିରେ ଫୁଲ ଚାଷ କରିବା ପାଇଁ ବାପା ସ୍ଥିର କଲେ। ଲଟକିବା, ଓହଳିବା। ବରଗଛ ଓହଳରେ ପିଲାମାନେ ଲଟକିଛନ୍ତି। ପିଲାମାନେ, ଏବେ କେତୋଟି ପ୍ରଶ୍ନର ଆଲୋଚନା କରିବା। ପ୍ରଶ୍ନ, ଯୋଜନା କଲାବେଳେ ମାଙ୍କଡ଼ମାନେ ଚୁପଚାପ କଥା ହେଲେ କାହିଁକି? ଉତ୍ତର, ଜହ୍ନ କାଲେ ଶୁଣିନେବ ବୋଲି ମାଙ୍କଡ଼ମାନେ ଚୁପଚାପ କଥା ହେଲେ। ପ୍ରଶ୍ନ, ମାଙ୍କଡ଼ମାନେ ହାତ ଧରାଧରି ହୋଇ ଡାଳରେ ଲଟକୁଥିବା ବେଳେ କ'ଣ ହେଲା? ଉତ୍ତର, ଡାଳଟି ହଠାତ୍ ମଡ଼ କରି ଭାଙ୍ଗିଗଲା।
ଛୁଆ ମାଙ୍କଡ଼ମାନଙ୍କ କାମ ଗଛରେ ଥାଇ କିଏ ଦେଖୁଥିଲା? ଛୁଆ ମାଙ୍କଡ଼ମାନଙ୍କ କାମ ଗଛରେ ଥାଇ ବୁଢ଼ା ମାଙ୍କଡ଼ ଦେଖୁଥିଲା। ମାଙ୍କଡ଼ମାନେ ଜହ୍ନକୁ ଧରିପାରିଲେ କି? ଉତ୍ତର କ'ଣ? ନା। କାହିଁକି ଧରିପାରିଲେ ନାହିଁ? କାରଣ ପୋଖରୀ ଭିତରେ ଜହ୍ନର ପ୍ରତିବିମ୍ବ ପଡ଼ିଥିଲା। ପ୍ରତିବିମ୍ବ ଏକ ବସ୍ତୁ ନୁହେଁ, ତେଣୁ ତାକୁ ଧରିପାରିଲେ ନାହିଁ। ପ୍ରିୟ ପିଲାମାନେ, ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।